ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପଞ୍ଚାୟତର ଐତିହାସିକ କାଳୀମେଘା ମେଳଣ ପରମ୍ପରା ସମ୍ପୂର୍ଣ୍ଣ ରୂପେ ନିଆରା। ଏହି ମେଳଣ ଅବିର ଖେଳରୁ ଆରମ୍ଭ ହୋଇ କାଦୁଅ ଖେଳରେ ଶେଷ ହୋଇଥାଏ। ଏହି ଅବସରରେ ଦୋଳ ପୂର୍ଣ୍ଣିମା ରାତିରେ ଶ୍ରୀ ଶ୍ରୀ ଗୋପୀନାଥ ଜୀଉ, ଦଧିବାମନ ଜୀଉ ଓ ଶ୍ରୀ ରାଧାବଲ୍ଲଭ ଜୀଉଙ୍କ ବିମାନଗୁଡ଼ିକ କ୍ରମ ଅନୁସାରେ ଶୋଭାଯାତ୍ରାରେ ବାହାରି ମେଳଣ ପଡ଼ିଆକୁ ପ୍ରବେଶ କରିଥାନ୍ତି। ପରେ ନାଚ, ଗୀତ, ସଂକୀର୍ତ୍ତନ, ଅବିର ଖେଳରେ ଉତ୍ସବ ମୁଖରିତ ହୋଇଉଠେ ଏହି ଅଞ୍ଚଳ। ତେବେ ଏହି ମେଳଣର ଅନ୍ୟ ଏକ ବିଶେଷତ୍ୱ ହେଉଛି କାଦୁଅ ଖେଳର ପରମ୍ପରା। ଭକ୍ତମାନେ ପରସ୍ପର ମଧ୍ୟରେ କାଦୁଅ ଖେଳି ପାଳିଥାନ୍ତି ଏହି ନିଆରା ପରମ୍ପରା।
ଏ ଅବିର ଖେଳରୁ ଷ୍ଟାର୍ଟ ହେଇଛି। ଏ ତିନିଟା ଠାକୁର ମିଶ୍ରଣରେ ବର୍ତ୍ତମାନ କାଦୁଅ ଖେଳ ଆରମ୍ଭ ହୋଇଯାଇଛି। ଏ କାଦୁଅ ଖେଳ ଆରମ୍ଭ ହୋଇଯାଇ ଆସିକି ମେଳନ ପଡ଼ିଆରେ ପହଞ୍ଚିବେ।
ପରମ୍ପରାକୁ ନେଇକି ଆମେ ଆଗକୁ ବଢ଼ି ଚାଲିଛୁ। ସମସ୍ତଙ୍କ ମଧ୍ୟରେ ଯେମିତି ସ୍ନେହ, ପ୍ରେମ, ମମତା ରହିବ, ସେଇଆକୁ ପାଥେୟ କରିକି ଆମେ ଏଇଟାକୁ ପରମ୍ପରାକୁ ବଜାୟ ରଖୁ।
ତିହିଡ଼ି ମେଳନ ଏକ ପାରମ୍ପରିକ ମେଳନ, ଐତିହାସିକ ମେଳନ। ଯେଉଁ ମେଳନର ଆରମ୍ଭ ହୁଏ ପୂର୍ଣ୍ଣମୀ ଦିନ, ଦୋଳ ପୂର୍ଣ୍ଣିମା ଦିନ ଏହି ମେଳନଟି ଆରମ୍ଭ ହୋଇ ପୁଣି ତା ପରଦିନ ତାର ଶେଷ ପର୍ଯ୍ୟାୟରେ ପହଞ୍ଚେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।